ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSCର 2019ରେ ଏକ୍ସାଇଜ୍ କନଷ୍ଟେବଲର ଏକ୍ଜାମ୍ ହେଇଥିଲା, ତାହାର ଜିକେ ପାର୍ଟଟି ଆମେ ଆଜି ଡିସ୍କସନ୍ କରିବା। ତ ସେଥିରେ ଫ୍ରେଣ୍ଡସ୍, ମୁଁ ପାର୍ଟ 1 ଭିଡ଼ିଓ କରିସାରିଛି। ସେଥିରେ କ୍ୱେଶ୍ଚନ୍ ନମ୍ବର 81ରୁ 99 ପର୍ଯ୍ୟନ୍ତ ସଲ୍ଭ କରିଦେଇଛି। ଫ୍ରେଣ୍ଡସ୍, ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ଯାଇକି ଦେଖିନିଅନ୍ତୁ। ଏବଂ ଆଜି ଆମେ ସଲ୍ଭ କରିବା 100ରୁ 120 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଅଛି ଜିକେରେ, ସେଗୁଡ଼ିକ ଆମେ ଆଜି ସଲ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆସନ୍ତୁ ଆଉ ବିଳମ୍ବ ନ କରି ଆଜିର ଟପିକ୍ ବିଷୟରେ ଡିସ୍କସନ୍ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ଆସିଯାଇଛି friends, question number 100, arrange the following designation in descending order. ଏହାର ଓଡ଼ିଆରେ କ୍ୱେଶ୍ଚନଟି ପଢ଼ିଦେବା ଫ୍ରେଣ୍ଡସ୍। ଅବକାରୀ ବିଭାଗ ନିମ୍ନୋକ୍ତ ପଦବୀ ଗୁଡ଼ିକ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? Option I, Excise Superintendent, option 2 I, Deputy Excise Superintendent, option 3 I, Excise Inspector, option IV, Excise Sub Inspector. ତ ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ବା କ ହେଉଛି ସଠିକ ଉତ୍ତର। ପ୍ରଥମେ ଆସିବ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ତାପରେ Deputy Excise Superintendent, then Excise Inspector, then Excise Sub Inspector. ତ ଏହା ହେଉଛି ବଡ଼ରୁ ସାନ କ୍ରମେ ପଦବୀ ଗୁଡ଼ିକ ଆମେ ସଜେଇଲେ। ଠିକ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 101, ବିନା ଅନୁମତିରେ କେତେ ପରିମାଣର ଅଫିମ ଜଣେ ନିଜ ପାଖରେ ରଖିପାରିବ? ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ 5 ଗ୍ରାମ, ଅପସନ ଖ 10 ଗ୍ରାମ, ଅପସନ ଗ 25 ଗ୍ରାମ ଏବଂ ଅପସନ ଘ ଆଦୌ ନୁହେଁ। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନର ମୁଁ ଟିକେ କନଫ୍ୟୁଜ ଅଛି। ଯଦି ଆପଣ ଏ କ୍ୱେଶ୍ଚନର ସଠିକ ଆନ୍ସର ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ କି ଅନ୍ୟ ପିଲା ଜଣେ ବେନିଫିଟ୍ ହେଇପାରିବ। କାରଣ ଏହି କ୍ୱେଶ୍ଚନର ଆନ୍ସର ଯେଉଁଟା ମେଜରିଟି ଆସିବ, ମାନେ କମେଣ୍ଟ ସେକ୍ସନରେ ଅଧିକ ଆନ୍ସର ଆସିବ ଯେଉଁ ଅପସନଟି, ତାହାର ଆନ୍ସର ମୁଁ ଟାଇପ୍ କରି ଏହି ଡେସ୍କ୍ରିପସନରେ ତାର ଆନ୍ସର ଚାର୍ଟଟି ମୁଁ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 102, ଓଡ଼ିଶା ରାଜ୍ୟରେ କେତେ ଗୋଟି ଅବକାରୀ ଡିଭିଜନ ଅଛି? ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ 5 ଗୋଟି, ଅପସନ ଖ 6 ଗୋଟି, ଅପସନ ଗ 3 ଗୋଟି, ଅପସନ ଘ 10 ଗୋଟି। ଏହାର ସଠିକ ଉତ୍ତର ହେଉଛି ଅପସନ ଗ, ତିନୋଟି ଅବକାରୀ ଡିଭିଜନ ଆମ ଓଡ଼ିଶାରେ ଅଛି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 103, ମଦ ପ୍ରସ୍ତୁତର ଆଧାର ପଦାର୍ଥ କ'ଣ? ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ ସ୍ପିରିଟ, ଅପସନ ଖ ମଲାସେସ୍, ଅପସନ ଗ ମହୁଲ ଫୁଲ ଏବଂ ଅପସନ ଘ ମାଲ୍ଟ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ ଗ ମହୁଲ ଫୁଲ ହେଉଛି ସଠିକ ଉତ୍ତର ମଦ ପ୍ରସ୍ତୁତ ପାଇଁ। କାରଣ ଫ୍ରେଣ୍ଡସ୍, ମହୁଲ ଫୁଲ ଯଦି ନଥିବ, ମଦ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ମହୁଲ ଫୁଲ ହେଉଛି ମଦ ପ୍ରସ୍ତୁତିର ଆଧାର ପଦାର୍ଥ। ନେକ୍ସଟ କ୍ୱେଶ୍ଚନ 104, କେଉଁ ଡ୍ରଗକୁ ଔଷଧ ଭାବେ ରୋଗୀକୁ ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି? ତ ଫ୍ରେଣ୍ଡସ୍, ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ ଗଞ୍ଜେଇ, ଅପସନ ଖ ଅଫିମ, ଅପସନ ଗ ଭାଙ୍ଗ, ଅପସନ ଘ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ ଗ ଭାଙ୍ଗ। ଭାଙ୍ଗକୁ ଡକ୍ଟରମାନେ ଔଷଧ ଭାବେ ରୋଗୀକୁ ବ୍ୟବହାର କରିବା ପାଇଁ କହିଥାନ୍ତି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 105, କେଉଁ ସ୍ଥାନରେ ବସି ମଦ ପିଇବା ବେଆଇନ ନୁହେଁ? ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ ଠିପି ବନ୍ଦ ଦୋକାନ, ଅପସନ ଖ ହୋଟେଲ, ଅପସନ ଗ ଢାବା, ଅପସନ ଘ ଲାଇସେନ୍ସ ପ୍ରାପ୍ତ ବାର। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ ଘ ଲାଇସେନ୍ସ ପ୍ରାପ୍ତ ବାରରେ ମଦ ପିଇବା ବେଆଇନ ନୁହେଁ। ଆଉ ସବୁ ଜାଗାରେ ମଦ ପିଇଲେ ବେଆଇନ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 106, ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ଏହାର ଅପସନ ଗୁଡ଼ିକ ହେଉଛି ଶ୍ରୀ ବିକ୍ରମ କେଶରୀ ଆରୁଖ, ଅପସନ ଖ ଶ୍ରୀ ଲାଲ ବିହାରୀ ହିମରିକା, ଅପସନ ଗ ଶ୍ରୀ ନିରଞ୍ଜନ ପୂଜାରୀ ଏବଂ ଅପସନ ଘ ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ ଗ ନିରଞ୍ଜନ ପୂଜାରୀ ହେଉଛନ୍ତି ଓଡ଼ିଶାର ଅବକାରୀ ମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନ 107, ଓଡ଼ିଶାରେ ଡ୍ରାଇ ଡେ କେଉଁ ତାରିଖରେ ପାଳନ କରାଯାଏ? ଏହାର ଅପସନ ଗୁଡ଼ିକ ହେଉଛି ଅପସନ କ ଅଗଷ୍ଟ 15, ଅପସନ ଖ ଜାନୁଆରୀ 26, ଅପସନ ଗ ଅକ୍ଟୋବର 2 ଏବଂ ଅପସନ ଘ ସେପ୍ଟେମ୍ବର 5। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର ବି ମୁଁ ଟିକେ ଡାଉଟ୍ ଅଛି। ଯଦି ଆପଣ ଏହାର ସଠିକ ଉତ୍ତର ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ। କାରଣ ଫ୍ରେଣ୍ଡସ୍, ମୁଁ ଦେଖିଲି ଏ କ୍ୱେଶ୍ଚନରେ ଆମର ଯଦି ଇଣ୍ଡିଆ ଲେବୁଲରେ ଡ୍ରାଇ ଡେ କୁହାଯାଏ, ତେବେ ଅଗଷ୍ଟ 15 ଏବଂ ଜାନୁଆରୀ 26 ଏବଂ ଅକ୍ଟୋବର 2, ଏଇ ତିନୋଟି ଯାକ ଡ୍ରାଇ ଡେ ରହୁଛି ଆମର ଇଣ୍ଡିଆ ଲେବୁଲରେ। କିନ୍ତୁ ଆମ ଓଡ଼ିଶାରେ କେଉଁଟା ସଠିକ୍ ଭାବରେ ରହୁଛି, ତାହା ମୁଁ ଜାଣିନାହିଁ ଫ୍ରେଣ୍ଡସ୍, କାରଣ ମୁଁ ଗୁଗଲ ସର୍ଚ୍ଚ ବି କଲି, କିନ୍ତୁ ସେଥିମଧ୍ୟରୁ ସଠିକ୍ ଆନ୍ସର ଏହାର ପାଇପାରିଲି ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଟାଇପ୍ କରି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 108। ଜଣେ ସାଧାରଣ ଲୋକ ବିନା ଅନୁମତି ପତ୍ରରେ କେତେ ପରିମାଣର ଖଜୁରୀ ତାଡ଼ି ନିଜ ବ୍ୟବହାର ପାଇଁ ରଖିପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ 3 ଲିଟର, ଅପସନ୍ ଖ 4 ଲିଟର, ଅପସନ୍ ଗ 2.5 ଲିଟର ଏବଂ ଅପସନ୍ ଘ 5 ଲିଟର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ 4 ଲିଟର। 4 ଲିଟର ଖଜୁରୀ ତାଡ଼ି ଜଣେ ଲୋକ ନିଜ ବ୍ୟବହାର ପାଇଁ ରଖିପାରିବ ବିନା ଅନୁମତି ପତ୍ରରେ। ଠିକ୍ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ 109। ଜଣେ ସାଧାରଣ ଲୋକ ବ୍ୟବହାର ପାଇଁ କେତେ ପରିମାଣର ଭାଙ୍ଗ ନିଜ ପାଖରେ ରଖିପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ 120 ଗ୍ରାମ, ଅପସନ୍ ଖ 100 ଗ୍ରାମ, ଅପସନ୍ ଗ 75 ଗ୍ରାମ, ଅପସନ୍ ଘ 125 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ 120 ଗ୍ରାମ ଭାଙ୍ଗ ଜଣେ ଲୋକ ନିଜ ପାଖରେ ବ୍ୟବହାର ପାଇଁ ରଖିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 110। ଅବକାରୀ କନଷ୍ଟେବଳ ମାନେ କେଉଁ ପଦବୀକୁ ପଦୋନ୍ନତି ପାଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ହାବିଲଦାର, ଅପସନ୍ ଖ ସବ୍ ଇନ୍ସପେକ୍ଟର, ଅପସନ୍ ଗ ଅବକାରୀ ଇନ୍ସପେକ୍ଟର, ଅପସନ୍ ଘ ଅବକାରୀ ASI। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଘ ଅବକାରୀ ASI। ଅବକାରୀ ASI ପଦୋନ୍ନତି ଅବକାରୀ କନଷ୍ଟେବଳ ମାନେ ପାଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 111। ଗଞ୍ଜେଇ ଚାଷ ଯେକୌଣସି ସ୍ଥାନରେ ଓ ଯେକୌଣସି ସମୟରେ କରାଯାଇପାରିବ କି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ହଁ, ଅପସନ୍ ଖ ନା, ଅପସନ୍ ଗ ନିର୍ଦ୍ଦିଷ୍ଟ ସ୍ଥାନ, ଅପସନ୍ ଘ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ହଁ। ଗଞ୍ଜେଇ ଚାଷ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ କରାଯାଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ 112। ମଦ ପିଇ ଗାଡ଼ି ଚଲାଇଲେ ଚାଳକଙ୍କୁ କେତେ ଜରିମାନା ଦେବାକୁ ପଡ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ 5000, ଅପସନ୍ ଖ 10,000, ଅପସନ୍ ଗ 1500, ଅପସନ୍ ଘ 20,000। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିଥାଏ, ଯେଉଁ ଲୋକ ମଦ ପିଇ ଗାଡ଼ି ଚଲାଇବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 113। ଗଞ୍ଜେଇ ଗଛର କେଉଁ ଉପାଦାନରୁ ପ୍ରସ୍ତୁତ ହୁଏ? ମାନେ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟି କହୁଛି ଗଞ୍ଜେଇ ଗଛର କେଉଁ ଉପାଦାନରୁ ପ୍ରସ୍ତୁତ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ପତ୍ରରୁ, ଅପସନ୍ ଖ ଚେରରୁ, ଅପସନ୍ ଗ ଫୁଲରୁ ଏବଂ ଅପସନ୍ ଘ ଫଳ, ଫୁଲ, ଅଗ ଓ ମଞ୍ଜିରୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ପତ୍ରରୁ ଗଞ୍ଜେଇ ପ୍ରସ୍ତୁତ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 114। ଜିଲ୍ଲାରେ ଅବକାରୀ ପ୍ରଶାସନର ମୁଖ୍ୟ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଅତିରିକ୍ତ ଜିଲ୍ଲାପାଳ, ଅପସନ୍ ଖ ଅବକାରୀ ଅଧୀକ୍ଷକ, ଅପସନ୍ ଗ ଜିଲ୍ଲାପାଳ, ଅପସନ୍ ଘ ଅବକାରୀ ଉପାୟୁକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ ଅବକାରୀ ଅଧୀକ୍ଷକ ବା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 115। ଦେଶୀ ମଦର ରଙ୍ଗ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ସ୍ୱଚ୍ଛ ଧଳା, ଅପସନ୍ ଖ କ୍ଷୀର ଭଳି ଧଳା, ଅପସନ୍ ଗ କଳା ଏବଂ ଅପସନ୍ ଘ ଘନାଲି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ସ୍ୱଚ୍ଛ ଧଳା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 116। ଅଫିମ କେଉଁଥିରୁ ତିଆରି ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଗଞ୍ଜେଇ, ଅପସନ୍ ଖ ଭାଙ୍ଗ ଗଛ, ଅପସନ୍ ଗ ପପି ଗଛ ଏବଂ ଅପସନ୍ ଘ ମହୁଲ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ପପି ଗଛରୁ ଅଫିମ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚନ 117। ଚରସ କେଉଁଥିରୁ ତିଆରି ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଗଞ୍ଜେଇ, ଅପସନ୍ ଖ ଅଫିମ, ଅପସନ୍ ଗ ଭାଙ୍ଗ ଏବଂ ଅପସନ୍ ଘ ମଦକ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ଗଞ୍ଜେଇ ଗଛରୁ ଚରସ ପ୍ରସ୍ତୁତ ହୁଏ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 118।
ଠିପି ଖୋଲା ମଦ ଦୋକାନ ସହରାଞ୍ଚଳରେ ଶିକ୍ଷାନୁଷ୍ଠାନ ଠାରୁ କେତେ ଦୂରରେ ରହିପାରିବ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ 600 ମିଟର, ଅପସନ୍ ଖ 800 ମିଟର, ଅପସନ୍ ଗ 550 ମିଟର ଏବଂ ଅପସନ୍ ଘ 450 ମିଟର।
ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଘ 450 ମିଟର।
କ୍ୱେଶ୍ଚନ୍ ନମ୍ବର 119, ମହୁଲି ମଦ କେଉଁଥିରୁ ତିଆରି ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଚାଉଳ, ଅପସନ୍ ଖ ଗୁଡ଼, ଅପସନ୍ ଗ ମହୁଲ ଫୁଲ ଏବଂ ଅପସନ୍ ଘ ମହୁଲ ମଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ମହୁଲ ଫୁଲରୁ ମହୁଲି ମଦ ତିଆରି ହୁଏ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 120, କେଉଁ ନିଶା ଦ୍ରବ୍ୟ ବିକ୍ରି ପାଇଁ ଓଡ଼ିଶାରେ ଲାଇସେନ୍ସ ଦିଆଯିବାର ବ୍ୟବସ୍ଥା ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଭାଙ୍ଗ, ଅପସନ୍ ଖ ଗଞ୍ଜେଇ, ଅପସନ୍ ଗ ମଦ ଏବଂ ଅପସନ୍ ଘ ମହୁଲ ଫୁଲ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମହୁଲ ଫୁଲରେ କୌଣସି ଲାଇସେନ୍ସ ଦିଆଯିବାର ବ୍ୟବସ୍ଥା ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ।
ଫ୍ରେଣ୍ଡସ୍, ଏହି ଭିଡ଼ିଓର ପିଡିଏଫ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ସେଠାରେ ଆପଣ ଡାଉନଲୋଡ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.